ଫ୍ରେଣ୍ଡ, ନମସ୍କାର। ରଥଯାତ୍ରା ଉପଲକ୍ଷେ ସମସ୍ତ ଦର୍ଶକଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଆଜି ଜୁଲାଇ 12 ତାରିଖ। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ଆସିଛି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରତି ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଳ ଜୀବନ ମିଶନରେ ଓଡ଼ିଶାକୁ 3323 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। 2021-22 ବର୍ଷ ପାଇଁ ଏହି ଅର୍ଥ ମଞ୍ଜୁରୀ କରିଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ପ୍ରତି ଖବର, ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପକୁ ଆଗକୁ ନେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ। କାରଣ 100ଟି ସ୍ଥାନରେ ହେବ ବୋଟିଂ ସେବା। ଚଳିତ ବର୍ଷ ଶେଷ ସୁଦ୍ଧା କାମ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ପ୍ରତି ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରଶଂସା କରିଛନ୍ତି। କାରଣ ଓଡ଼ିଶାରେ ବର୍ତ୍ତମାନ କରୋନାର ସ୍ଥିତି ନିୟନ୍ତ୍ରଣ ରହିଛି। ଏଥିପାଇଁ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେମାନଙ୍କ ପାଇଁ ଆଜି ରାଜ୍ୟରେ ଅନେକ ଅଞ୍ଚଳ କରୋନା ଠାରୁ ଦୂରେଇ ରହିଛି ବୋଲି ଉଲ୍ଲେଖ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ମିଳିଛି। ଖବର, କୋଭିଡ ଚିକିତ୍ସା ସମୟରେ ଦେଶରେ ପାଖାପାଖି ପ୍ରାୟ 860 ଡାକ୍ତରଙ୍କ ଜୀବନ ନେଇଛି ମହାମାରୀ କରୋନା। ସେପଟେ ଓଡ଼ିଶାରୁ 50 ଜଣ ଡାକ୍ତରଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, 2024 ସୁଦ୍ଧା ଚୀନକୁ ଟପିବ ଜନସଂଖ୍ୟାରେ ଭାରତ। ସୂଚନା ଅନୁସାରେ ଚିନ୍ତା ବଢ଼ାଉଛି ଜନସଂଖ୍ୟା ବଢ଼ିବାରେ ଲାଗିଛି ଭାରତ ସମେତ ବିଶ୍ୱର ଲୋକସଂଖ୍ୟା। 2020ରେ ବିଶ୍ୱର ଜନସଂଖ୍ୟା 779 କୋଟି ଥିବାବେଳେ ଭାରତରେ ଏହି ସଂଖ୍ୟା 138 କୋଟି ରହିଥିଲା। ସେପଟେ 2024 ସୁଦ୍ଧା ଚୀନକୁ ଟପିବ ଭାରତ ବୋଲି ଜଣାପଡ଼ିଛି। ଖବର, ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। 9 ଦିନ ପାଇଁ ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଯାତ୍ରା କରିବେ ମହାପ୍ରଭୁ। ଏଥିପାଇଁ ପୁରୀରେ ତିନି ରଥ ପ୍ରସ୍ତୁତ ହୋଇ ରହିଛି। ସିଂହଦ୍ୱାର ସମ୍ମୁଖରେ ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ ରଥ ତିନି ଠାକୁରଙ୍କୁ ଅପେକ୍ଷା କରି ରହିଛନ୍ତି। ସେପଟେ ଦିନ 12ଟା 45ରୁ 2ଟା ଭିତରେ ଛେରା ପହଁରା ନୀତି ଶେଷ ହେବା ପରେ ଅପରାହ୍ନ 3ଟା ପରେ ରଥଟଣା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଖବର, ତୃତୀୟ ଲହର ଦେଶକୁ ଆସିବାର କାରଣ ହୋଇପାରେ ଲମ୍ବଡା ଓ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ। ଏହାରି ଉପରେ ସରକାର ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ। କାରଣ ତ୍ରିପୁରାରେ 90% ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ରୋଗୀ ଚିହ୍ନଟ ହେଲେଣି। ବର୍ତ୍ତମାନ ଏହି ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ସେହି ରାଜ୍ୟରୁ ଅନ୍ୟ ରାଜ୍ୟକୁ ଲୋକମାନେ ଚଳାଚଳ କରୁଥିବାରୁ ଦେଶକୁ ତୃତୀୟ ଲହର ଆସିପାରେ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ଧାନ କିଣା ଅଧିକ ସରଳ ଓ ସହଜ ହେବ। ଚାଷୀଙ୍କ ସମସ୍ୟା ତୁରନ୍ତ ସମାଧାନ କରାଯିବ। ସେଥିପାଇଁ ଜୁଲାଇ 15ରୁ ଅଗଷ୍ଟ 16 ଯାଏ ଖରିଫ ଧାନ କିଣା ପାଇଁ ଚାଲିବ ଚାଷୀ ପଞ୍ଜୀକରଣ। ଯେଉଁ ଚାଷୀ ସରକାରଙ୍କୁ ଧାନ ବିକିବେ, ସେମାନେ ସମସ୍ତ ତଥ୍ୟ ସହ ଫର୍ମ ପୂରଣ କରି ସରକାରଙ୍କ ଅନଲାଇନ୍ ବ୍ୟବସ୍ଥାରେ ପଞ୍ଜୀକରଣ କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରଥଯାତ୍ରା ପରେ ବଦଳିଯିବ ନବୀନ ପଟ୍ଟନାୟକଙ୍କ ଟିମ୍। ମନ୍ତ୍ରିମଣ୍ଡଳରୁ ହଟିବେ କିଛି ବରିଷ୍ଠ ନେତା। କାରଣ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ଯେପରି ବିଜେପିକୁ କାଉଣ୍ଟର ଆଟାକ୍ କରିବ, ସେଥିପାଇଁ ନୂଆ ମନ୍ତ୍ରିମଣ୍ଡଳ ଗଠନ କରିପାରନ୍ତି ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ଖବର, ଏଣିକି ପୁରୀ ବିଚ୍ରେ ମିଳିବ ମଦ, ରହିବାକୁ ହେବ ଘର। କାହିଁକି ନା ଓଡ଼ିଶାର ପ୍ରମୁଖ ଛଅଟି ସମୁଦ୍ର ତଟରେ ଗୋଆ ଭଳି ବେଳାଭୂମି କୁଟୀର ବା ଅସ୍ଥାୟୀ ବାର ନିର୍ମାଣ ଲାଗି ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଆଗାମୀ କିଛି ମାସ ମଧ୍ୟରେ କାମ ଆରମ୍ଭ ହୋଇପାରେ ବୋଲି ଜଣାପଡ଼ିଛି। ମହାରାଷ୍ଟ୍ର, କେରଳରୁ ଓଡ଼ିଶା ଆସୁଥିବା ଲୋକଙ୍କ ଉପରେ ଅଧିକ ଫୋକସ୍ ରଖାଯାଉଛି। ସେଠାରୁ ଆସୁଥିବା ଲୋକଙ୍କ ଟ୍ରେସିଂ, ଟେଷ୍ଟିଂ ଓ ଟ୍ରିଟମେଣ୍ଟ ଉପରେ ରାଜ୍ୟ ସରକାର ଅଧିକ ଫୋକସ୍ ରଖିଛନ୍ତି। କାରଣ ଏହି ଦୁଇଟି ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ନୂଆ ଭାରିଏଣ୍ଟ ମଧ୍ୟ ଦେଖାଦେଇଥିବାରୁ ଓଡ଼ିଶା ସରକାର ସତର୍କ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 101 ଟଙ୍କା 98 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 98 ଟଙ୍କା 20 ପଇସା ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ଚାରିପାଖରେ 144 ଧାରା ଜାରି କରାଯାଇଛି। ଆଜି ରାତି 9ଟା ପର୍ଯ୍ୟନ୍ତ 144 ଧାରା ଜାରି ରହିବ। ବଳଦେବଜୀଉ ମନ୍ଦିରରେ ପାରମ୍ପରିକ ରୀତିନୀତିରେ ନୀତିକାନ୍ତି ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସୁଛି ନୂଆ ଜନସଂଖ୍ୟା ନିୟନ୍ତ୍ରଣ ବିଲ୍। ଏହି ବିଲ୍ରେ କ'ଣ ରହିଛି ନିୟମ ଜାଣି ନିଅନ୍ତୁ। ଯଦି ଯେଉଁ ବ୍ୟକ୍ତିଙ୍କର ଦୁଇରୁ ଅଧିକ ସନ୍ତାନ ଥିବ, ସେମାନେ ସ୍ଥାନୀୟ ନିର୍ବାଚନ ଲଢ଼ିପାରିବେ ନାହିଁ। ତାହା ସହିତ ସରକାରୀ ଚାକିରି ପାଇଁ ମଧ୍ୟ ଆବେଦନ କରିପାରିବେ ନାହିଁ। ଯଦି ସରକାରୀ ଚାକିରି କରୁଛନ୍ତି, ତାହେଲେ ସେମାନଙ୍କୁ ପଦୋନ୍ନତି ମିଳିବନି। ଏହା ସହ ସରକାରୀ ଯୋଗାଉଥିବା ସବସିଡ଼ିରୁ ମଧ୍ୟ ଏହି ବ୍ୟକ୍ତି ବଞ୍ଚିତ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କେବେ ଖୋଲିବ ସ୍କୁଲ କଲେଜ ଜାଣି ନିଅନ୍ତୁ। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ଦୀର୍ଘ ଦିନ ଧରି ସ୍କୁଲ କଲେଜ ବନ୍ଦ ରହିଛି। ସେପଟେ ଆଜିଠାରୁ ବିହାରରେ 50% ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ କଲେଜ ଖୋଲିବାକୁ ଥିବାବେଳେ ଆସନ୍ତା 16 ତାରିଖରେ ହରିୟାଣାରେ ମଧ୍ୟ ଅଫଲାଇନ୍ ପାଇଁ ସ୍କୁଲ ଖୋଲିବେ ସରକାର। ଯଦି ଆମେ ଓଡ଼ିଶା କଥା ଦେଖିବା, ତାହେଲେ ଓଡ଼ିଶାରେ ବର୍ତ୍ତମାନ କରୋନାର ସ୍ଥିତି ନିୟନ୍ତ୍ରଣ ରହିଛି। କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ସ୍କୁଲ କଲେଜ ଖୋଲିବେ ନାହିଁ। ଆହୁରି ବିଳମ୍ବ ହୋଇପାରେ ସ୍କୁଲ କଲେଜ ଖୋଲିବ ବୋଲି ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଅନ୍ୟ ରାଜ୍ୟ ସରକାରମାନେ ସ୍କୁଲ କଲେଜ ଖୋଲୁଥିବା ବେଳେ ଓଡ଼ିଶା ସରକାର ମଧ୍ୟ ସ୍କୁଲ କଲେଜ ଖୋଲିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, କୋଭିଡ଼ କାରଣରୁ ବିଧବା ହୋଇଥିବା ମହିଳାଙ୍କୁ ମିଳିବ 2,50,000 ଟଙ୍କା। ଏନେଇ ସରକାର ଘୋଷଣା କରିଛନ୍ତି। ସୂଚନା ଅନୁସାରେ ମହାମାରୀ କରୋନା ସମୟରେ ଅନେକ ଲୋକଙ୍କ ଜୀବନ ଯାଇଛି। ଏଥିରେ ଯେଉଁ ମହିଳାମାନେ ବିଧବା ହୋଇଛନ୍ତି, ସେମାନଙ୍କୁ 2,50,000 ଟଙ୍କା ଦେବେ ଆସାମ ସରକାର। ଏନେଇ ଆସାମ ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ମଧ୍ୟ ଆସାମ ସରକାର ଭଳି ଯୋଜନା ଲାଗୁ କରିବା ଦରକାର କି ନାହିଁ? ଖବର, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଜାରି ରହିବ। ସେପଟେ ଆଜି ପୁରୀ ସମେତ ଉପକୂଳ ଓଡ଼ିଶାରେ 24 ଘଣ୍ଟା ପର୍ଯ୍ୟନ୍ତ ପାଗ ମେଘୁଆ ରହିବ। ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଆନ୍ଦୋଳନ, ପଞ୍ଜାବ ହରିୟାଣାରୁ ଶହ ଶହ ଚାଷୀ ଦିଲ୍ଲୀ ଅଭିମୁଖା। କାରଣ ଯେଉଁ ଦିନ ପର୍ଯ୍ୟନ୍ତ ନୂଆ କୃଷି ଆଇନ ବାତିଲ ହୋଇନି, ସେହି ଦିନ ପର୍ଯ୍ୟନ୍ତ ଚାଷୀ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ ନେତା ସ୍ପଷ୍ଟ କରିଥିବାର ଜଣାପଡ଼ିଛି। ଖବର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ଓଡ଼ିଶା ସମେତ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଥିବାର ସୂଚନା ମିଳିଛି। ଶ୍ରମିକଙ୍କୁ ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସହାୟତା। ସେପଟେ ଶ୍ରମିକଙ୍କ ବଦଳରେ ମେସିନ୍ କାମ କଲା, ସହାୟତା ପାଇବ କିଏ? ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ରାଜ୍ୟ ସରକାର ମନରେଗା ଯୋଜନାରେ ଶ୍ରମିକମାନଙ୍କୁ ଅଧିକ କାମ ଯୋଗାଇ ଦେବା ପାଇଁ ଫୋକସ୍ ରଖିଥିବା ବେଳେ ଏପଟେ ଭଦ୍ରକ ଜିଲ୍ଲାରେ ମେସିନ୍ ଲଗାଇ କାମ କରାଯାଉଛି, ଯାହାକୁ ନେଇ ଶ୍ରମିକମାନଙ୍କୁ କାମ ମିଳୁନଥିବା ବେଳେ ଯଦି ସରକାର ମନରେଗା ଶ୍ରମିକଙ୍କୁ ପ୍ରତିଦିନ 50 ଟଙ୍କା ଅତିରିକ୍ତ ଟଙ୍କା ଦେଉଛନ୍ତି, ତାହେଲେ ମେସିନ୍ ଦ୍ୱାରା କାମ କରିବା ଦ୍ୱାରା ସେହି ଟଙ୍କା କାହାକୁ ମିଳିବ ବୋଲି ପ୍ରଶ୍ନ ଉଠିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ତିନି ରଥକୁ ଟାଣିବେ ସେବାୟତ। ରଥ ପିଛା 500 ଜଣ ସେବାୟତଙ୍କୁ ନିୟୋଜିତ କରାଯାଇଛି। ସେପଟେ ନନ୍ଦିଘୋଷ ରଥ ଦାୟିତ୍ୱରେ ପୁରୀ ଜିଲ୍ଲାପାଳ ରହିଥିବା ବେଳେ ତାଳଧ୍ୱଜ ରଥ ଦାୟିତ୍ୱରେ ପୁରୀ ଏସ୍ପି ଏବଂ ଦର୍ପଦଳନ ରଥ ଦାୟିତ୍ୱରେ ପୁରୀର ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି। ଭକ୍ତମାନେ ଘରେ ବସି ଟିଭି ମାଧ୍ୟମରେ ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରାର ଦର୍ଶନ କରିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶା ହାଇକୋର୍ଟ ଲିଗାଲ ସର୍ଭିସ ଅଧୀନରେ ଦ୍ୱିତୀୟ ଜାତୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏଥିରେ 35ଟି ବୀମା ଅଭିଯୋଗ ଫଇସଲା କରାଯାଇ କ୍ଷତିପୂରଣ ପାଇଁ 2,32,91,000 ଟଙ୍କା ଆଦାୟ କରାଯାଇଥିବାର ଜଣାପଡ଼ିଛି। ଖବର, ମେସିଙ୍କ ସ୍ୱପ୍ନ ହେଲା ସାକାର। 28 ବର୍ଷ ପରେ କୋପା ଆମେରିକା କପ୍ ଜିତିଲା ଆର୍ଜେଣ୍ଟିନା। ମଇଦାନରେ ଭାବପ୍ରବଣ ହେଲେ ଖେଳାଳି ବୋଲି ଜଣାପଡ଼ିଛି। ଖବର, ରଥଯାତ୍ରା ପାଇଁ ପୁରୀରେ ଲାଗିଲା 48 ଘଣ୍ଟିଆ କର୍ଫ୍ୟୁ। ଆସନ୍ତା 13 ତାରିଖ ରାତି 8ଟା ଯାଏଁ ଭକ୍ତଙ୍କୁ ବଡ଼ଦାଣ୍ଡ ମନା କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଗତ କିଛି ଦିନ ଧରି ସରକାର ଓ ଟ୍ୱିଟର ମଧ୍ୟରେ ଚାଲିଥିବା ବଳ କଷାକଷି ପରେ ଶେଷରେ ବାଟକୁ ଆସିଛି ଟ୍ୱିଟର। ଏହି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ପକ୍ଷରୁ ବିନୟ ପ୍ରକାଶକୁ ଭାରତରେ ନିଜର ଆବାସିକ ଅଭିଯୋଗ ଅଧିକାରୀ ଭାବେ ନିଯୁକ୍ତି କରାଯାଇଥିବାର ଜଣାପଡ଼ିଛି। ଲକଡାଉନ ସଟଡାଉନ ଫଳରେ ବେପାରୀ ଅଧିକ ପରିମାଣର ରୋଜଗାର କରିପାରୁନାହାନ୍ତି। ଫଳରେ ଚାଷୀ ଶାଗ ମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ପୋଟଳଠୁ ଆରମ୍ଭ କରି ବିଭିନ୍ନ ପନିପରିବା ଦର ହ୍ରାସ ପାଉଥିଲେ ମଧ୍ୟ ଏହାକୁ ଲୋକମାନେ କିଣିବାକୁ ଅସମର୍ଥ ହେଉଛନ୍ତି। କାରଣ 10ଟି ଜିଲ୍ଲାରେ ଲକଡାଉନ କଟକଣା କୋହଳ ହୋଇନଥିବା ବେଳେ ଏହି ଜିଲ୍ଲାଗୁଡ଼ିକରେ ପନିପରିବା ଚାଷୀ କ୍ଷତିଗ୍ରସ୍ତ ହୋଇଥିବାର ଜଣାପଡ଼ିଛି। ଖବର, ମାଓବାଦୀଙ୍କ ଗୁଳିରେ ଆହତ ହୋଇଥିବା ଦୁଇ ଯବାନଙ୍କୁ ଭେଟିଲେ ପୁଲିସ ମହାନିର୍ଦ୍ଦେଶକ ଅଭୟ। ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହୋଇଥିବା ଉକ୍ତ ଯବାନମାନଙ୍କୁ ଭେଟିବା ସହ ଡାକ୍ତରମାନଙ୍କଠାରୁ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝି ଆଲୋଚନା କରିଥିବାର ଜଣାପଡ଼ିଛି। ଓଡ଼ିଶାକୁ ଡରାଉଛି ଡେଙ୍ଗୁ। ସୂଚନା ଅନୁସାରେ ଘର ଘର ବୁଲି ଲୋକମାନଙ୍କୁ ସଚେତନ କରୁଛି ବିଏମ୍ସି। ଲୋକଙ୍କୁ ମଶାରୀ ବ୍ୟବହାର କରିବା ଓ ଘର ବାହାର ସଫା ରଖିବା, ଛାତ ଉପରେ ଅନାବଶ୍ୟକ ଟାୟାର ଫୋପାଡ଼ି ନ ରଖିବା ସହ ଘରେ ଲାଗିଥିବା ଗଛଗୁଡ଼ିକ କିଭଳି ନ ଜମିବ ପାଣି, ସେ ନେଇ ସଚେତନ କରାଉଛି ବିଏମ୍ସି। କାରଣ କଟକ ପରେ ଭୁବନେଶ୍ୱରରେ ଡେଙ୍ଗୁ ଆକ୍ରାନ୍ତ ସଂଖ୍ୟା ଆଗକୁ ବଢ଼ିପାରେ ବୋଲି ଜଣାପଡ଼ିଛି। ଖବର, ମ୍ୟାଲେରିଆରେ ଛଟପଟ ପଞ୍ଚାୟତବାସୀ, ମିଳୁନି ବିଶୁଦ୍ଧ ପାଣି, ସରକାରଙ୍କ ଯୋଜନା ମାରୁନି ତ ଫେଲ୍। ସୂଚନା ଅନୁସାରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ଲୋକମାନଙ୍କର ଉନ୍ନତି ପାଇଁ ମାଳ ମାଳ ଯୋଜନା ଆରମ୍ଭ କରିଛନ୍ତି। ବିଶୁଦ୍ଧ ପାନୀୟ ଜଳ ପାଇଁ ହଜାର ହଜାର କୋଟି ଟଙ୍କା ଦେଶରେ ଖର୍ଚ୍ଚ ହେଉଥିବା ବେଳେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଲୋକମାନଙ୍କୁ ଏପର୍ଯ୍ୟନ୍ତ ବିଶୁଦ୍ଧ ପାନୀୟ ଜଳ ମିଳିପାରୁନି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ତଳଗାଁ ପଞ୍ଚାୟତରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଘୋଷଯାତ୍ରା ସମୟରେ ଶ୍ରୀମନ୍ଦିରରେ ହେବ ଲେଜର ସ୍କାନିଂ। ଏହି 9 ଦିନ ଗର୍ଭଗୃହକୁ ଛାଡ଼ି ମନ୍ଦିରର ଅନ୍ୟ ସମସ୍ତ ସ୍ଥାନକୁ ଲେଜର ସ୍କାନିଂ କରାଯିବ ବୋଲି ଜଣାପଡ଼ିଛି। ଖବର, ଗାଁରେ ଆସୁନି ନେଟୱାର୍କ, ପାହାଡ଼ ଉପରେ ପାଠ ପଢ଼ୁଛନ୍ତି ପିଲା। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ଲକଡାଉନ ସଟଡାଉନ ଭିତରେ ସ୍କୁଲ କଲେଜ ବନ୍ଦ ରହିଛି। ସେପଟେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ରକ୍ଷା କରି ଅନଲାଇନ୍ ପାଠପଢ଼ା ଆରମ୍ଭ ହୋଇଥିଲେ ମଧ୍ୟ ଓଡ଼ିଶାର ବିଭିନ୍ନ ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଖରେ ମୋବାଇଲ ନାହିଁ। ଯେଉଁମାନଙ୍କ ପାଖରେ ମୋବାଇଲ ଅଛି, ସେମାନଙ୍କ ପାଖରେ ନେଟୱାର୍କର ପ୍ରୋବ୍ଲେମ୍ ରହୁଛି। ସେଥିପାଇଁ କୁଚିଣ୍ଡାର ଛାତ୍ରଛାତ୍ରୀମାନେ ପାହାଡ଼ ଉପରେ ପାଠ ପଢ଼ୁଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।